ଗୁଗୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ ଏବେ ଆମେ ଆସି ପହଞ୍ଚିଗଲେ ଏଲୋରା ଗୁମ୍ଫାରେ, ହେଲା। ବହୁତ କଷ୍ଟ କଲୁଣୁ ଆମେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିଟା ପାର୍କିଂ କରିଦେଲୁ। ଏବେ ଆମେ ଯାଉଛୁ ଏଲୋରା ଗୁମ୍ଫାର ଗେଟ୍ ସାମ୍ନାକୁ। ଆଉ ପାର୍କିଂ ଟୁ ଗେଟ୍ର ଡିଷ୍ଟାନ୍ସ ମେ ବି 100 ମିଟର୍ସ ଅଛି, ତ ଆପଣ ଚାଲିକି ଯାଇପାରିବେ। ଆଉ ପାର୍କିଂଟି ଦୂରରେ କରିବାକୁ ପଡ଼ିଲା, କାହିଁକିନା ବହୁତ ସାରା ରସ୍ ଥିଲା। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଗେଟ୍ ସାମ୍ନାରେ। ଏଇଟା ହେଉଛି ଏଲୋରା ଯିବା ପାଇଁକା ମେନ୍ ଗେଟ୍ଟା। ତ ଏଇ ଗେଟ୍ ଭିତରେ ଆପଣ ଯିବେ, ସେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଭିତରେ ଏଲୋରା ବୁଲିପାରିବେ। ତ ଏବେ ଆମେ ସିଡ଼ିରେ ବୁଲୁଛୁ। ଆଉ ଶିରିଡ଼ିରେ ଫାଷ୍ଟ ଆମେ ଯାଇଥିଲୁ ଶିରିଡ଼ି ମନ୍ଦିର, ସେଠି ଦର୍ଶନ କଲୁ। ତାପରେ ସେକେଣ୍ଡ ଗଲୁ ଆମେ ଶନି ସିଂନାପୁର ଗଲୁ। ତାପରେ ଥାର୍ଡ଼ରେ ଆମେ ଗଲୁ କେଉଁଠି କହିଲେ ବିବିକା ମକବରା, ମିନି ତାଜମହଲ ଗଲୁ। ତାପରେ ଫୋର୍ଥ ଗଲୁ ଭଦ୍ର ମାରୁତି ଟେମ୍ପୁଲ, ଯେଉଁଟାକି ଅଛି ସ୍ଲିପିଂ ହନୁମାନ। ତ ଏବେ ଆମେ ଆସି ପହଞ୍ଚି ଯାଉଛୁ ଏଲୋରା ଗୁମ୍ଫା ସାମ୍ନାରେ। ଆଉ ଏଲୋରା ଗୁମ୍ଫା ପାଖରେ ଅଛି ଗ୍ରୀଷ୍ମେଶ୍ୱର ମହାଦେବଙ୍କ ଟେମ୍ପୁଲ ଅଛି, କିନ୍ତୁ ବହୁତ ପ୍ରବଳ ଭିଡ଼ ଥିଲା ଆଉ ଖରା ପ୍ରବଳ ଯୋଗୁଁ ଆମେ ମନ୍ଦିର ଭିତରୁ ଯାଇପାରିଲୁନୁ। ତ ଏବେ ପଳେଇ ଆସୁ ଆମେ ଏଲୋରା ଗୁମ୍ଫା ବୁଲିବା ପାଇଁକା। ଆଉ ଏଇଟା ସାମ୍ନାରେ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠିକି ଆପଣ ଟିକେଟ୍ କରିପାରିବେ। ଆଉ ଟିକେଟ୍ କାଉଣ୍ଟର ଦେଖନ୍ତୁ କେତେ ସାରା ଭିଡ଼ ଅଛି। ଏତେ ଭିଡ଼ ହେଇଛି ଯେ ପୁରା ଲାଇନ୍ ଲଗେଇଲେ ବି ଟିକେଟ୍ ମୋତେ ମିଳିଲାନି। ତ ଆମେମାନେ କ'ଣ କଲୁ, ଅନଲାଇନ୍ରେ ଟିକେଟ୍ କାଟିଥିଲୁ। ଅନଲାଇନ୍ ଟିକେଟ୍ କାଟିକି ଟିକେଟ୍ କାଉଣ୍ଟରରେ ଯାଇକି ଦେବାକୁ ପଡ଼ିବ। ଆଉ ପର୍ ପର୍ସନ୍ ମେ ବି 40 ରୁପିସ୍ ଆସୁଛି, ତ ଟ୍ୟାକ୍ସ ବଗେରା ମିଶେଇକି। ଆଉ ଏଲୋରା ଗୁମ୍ଫା ବହୁତ ପ୍ରାଚୀନ ଆଉ ବହୁତ ପୁରାତନ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଆମର ୟୁନେସ୍କୋ ସାଇଟ୍ରେ ମଧ୍ୟ ଅଛି, ୱାର୍ଲଡ଼ ହେରିଟେଜ୍ରେ ଆସୁଛି ଏଇଟା। ତ ବହୁତ ଭିଡ଼ ସେଥିପାଇଁ ହେଉଛି ଏଠି ସବୁଦିନ। ତ ଚାଲନ୍ତୁ ଯିବା ଆଉ ଏଲୋରା ଗୁମ୍ଫା ବୁଲିବା, ଦେଖିବା କ'ଣ ସବୁ ସେଠି ଅଛି। ଆଉ ବହୁତ ପୁରାତନ ଐତିହ୍ୟ ଆମର, ତ ଟିକେ ମଜା ନେବା। ଏଇଟା ହେଉଛି ଏଲୋରା ଗୁମ୍ଫାର ମେନ୍ ଏଣ୍ଟ୍ରାନ୍ସ ପାଖଟା। ସାମ୍ନାରେ ଅଛି ଗୁମ୍ଫା ଅଛି। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଠିକି ଆପଣ ଗାଡ଼ି ସାହାଯ୍ୟରେ ମଧ୍ୟ ବୁଲିପାରିବେ ଆଉ ନହେଲେ ଚାଲିକି ମଧ୍ୟ ବୁଲିପାରିବେ। ଏଇଠି ଆପଣ ବସି ଫଟୋ ମଧ୍ୟ ଉଠାଇ ପାରିବେ। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଛି କି ଏଲୋରା ଗୁମ୍ଫାରେ 100ଟା ଗୁମ୍ଫା ଥିଲା, କିନ୍ତୁ ଏବେ ଲୋକମାନଙ୍କ ପାଇଁ ଓନ୍ଲି 34 ଗୁମ୍ଫା ଖୋଲା ହେଇଛି। ତ ଏଠି ସବୁ ତାର ଡାଇଗ୍ରାମ ଅଛି ଆଉ କେଉଁଠି କ'ଣ ସବୁ ଅଛି ଏଠି ସବୁ ଲେଖା ହେଇଛି। ତ ଆପଣ ଦେଖିକି ଆରାମସେ ବୁଲିପାରିବେ। ତ ଖରା ପ୍ରବଳ ହେଉଛି, ତ ଆମେ ବେସିକାଲି ମେନ୍ ଯେଉଁଟା ଅଛି କୈଳାସ ଟେମ୍ପଲ୍, ତାକୁ ବୁଲିବା, କାହିଁକିନା ଏଠି ଜୈନ ଧର୍ମ, ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ତିନି ଜଣ ଧର୍ମ ମିଶିକି ଗୁମ୍ଫାରେ ସବୁ ଅଛନ୍ତି। ବୁଦ୍ଧଙ୍କର ମଧ୍ୟ ଷ୍ଟାଚୁ ଅଛି, ଜୈନଙ୍କ ମଧ୍ୟ ଷ୍ଟାଚୁ ଅଛି। ତ ସବୁଆଡ଼େ ତ ବୁଲିବା ଆମ ପାଇଁ ସମ୍ଭବ ନୁହଁ, କାହିଁକିନା ଆମ ସାଙ୍ଗରେ ସ୍ତ୍ରୀ ପିଲା ସବୁ ଅଛନ୍ତି। ତ ଆମେ ଫାଷ୍ଟ ଯିବା କୈଳାସ ଟେମ୍ପଲ୍ ଆଉ ସେଠି ବୁଲିବା। ଏଇଟା ସାମ୍ନାରେ ଦେଖନ୍ତୁ, ଏଇଟା କୈଳାସ ଟେମ୍ପଲ୍ ଯିବା ପାଇଁ ରାସ୍ତା, ଯେଉଁଟାକି ଆମର ସବୁବେଳେ ମନ୍ଦିର ତଳୁ ଉପରୁ ଗଢ଼ା ହୁଏ। ଏଠି ଫାଷ୍ଟ ଟାଇମ୍ ପାଇଁକା ଉପରୁ ତଳୁ ଗଢ଼ା ହେଇଛି ଆଉ ସବୁ ପୁରା କଳା କଳା ହେଇକି ଅଛି ଦେଖାଉ ଦୂରରୁ। ଆଉ ସେପଟ ସାଇଡ଼୍ରେ ଥିଲା ଜୈନ ଥିଲା, ଏପଟ ସାଇଡ଼୍ରେ ବୌଦ୍ଧଙ୍କର ଥିଲା।
ଭଲସେ ବୁଲିବା ଆଉ ଦେଖିବା କ'ଣ ସବୁ ଏଠି ଅଛି। ଆମେ ଆକ୍ଚୁଆଲି ହିଷ୍ଟ୍ରି ପଢ଼ିଥିଲେ ପିଲାବେଳେ, ତ ବଡ଼ ହେଲା ପରେ ଆମେ ଆସିଛୁ। ଏଠି କ'ଣ ସବୁ ଅଛି ଦେଖିବା ଆଉ।
ଆପଣମାନେ ଏଠିକି ଆସିବା ଚାହିଁଲେ ଆରାମସେ ଶିରିଡ଼ିଠାରୁ ଟ୍ୟାକ୍ସି ସାହାଯ୍ୟରେ, ବସ୍ ସାହାଯ୍ୟରେ ଆସିପାରିବେ। ବହୁତ ଇଜିଲି ଆଭେଲେବୁଲ୍ ଅଛି। ତ ଏଠି ମଧ୍ୟ ବୁଲିବା ପାଇଁ ମଧ୍ୟ ସୁବିଧା ଅଛି। ବହୁତ ସାରା ଟୁରିଷ୍ଟ ଗାଡ଼ି ଏଠି ଅଛନ୍ତି। ଆପଣ ପେଡ଼୍ କରିକି ସେମାନେ ଆପଣଙ୍କୁ ସବୁ ବୁଲେଇ ପାରିବେ, ନହେଲେ ଆପଣ ନିଜେ ମଧ୍ୟ ବୁଲି ପାରିବେ, କାହିଁକିନା ସବୁ ସାଇନେଜ୍ରେ ଲେଖା ହେଇଛି କେଉଁଠି କ'ଣ ସବୁ ଅଛି, ତ କେଉଁ ପଟେ କେତେଟା ଗୁମ୍ଫା ଅଛି, କ'ଣ ଅଛି। ଯେମିତି କହିଲେ 34 ଗୁମ୍ଫା ଖାଲି ଓପନ୍ ଅଛି, ଆଉ ସବୁ ଗୁମ୍ଫା ଏବେ ବନ୍ଦ କରାହେଇଛି। ତ 34 ଗୁମ୍ଫା ଏବେ ଦେଖାଯାଉଛି। ତ ଆମେ ଯାଉଛେ ଏବେ କୈଳାସ ଟେମ୍ପଲ୍, ଯେଉଁଟାକି ଆମର ଶିବଙ୍କର ଗୋଟେ ମନ୍ଦିର ଅଛି, ଯେଉଁଟା ରଥ ଆକୃତି ତିଆରି ହେଇଛି, ଯେଉଁଟାକି ମନ୍ଦିରଟା ପୁଣି ପାହାଡ଼ କଟା ହେଇଛି, ଉପରୁ ତଳକୁ ଆସିଛି। ତ ସେଇଭଳିଆ ମନ୍ଦିରଟା ଆମେ ବହିରେ ପିଲାବେଳେ ପଢ଼ିଥିଲେ, ତ ତାକୁ ଆମେ ଦେଖିବା ପାଇଁ ଯାଉଛୁ। ଆଉ ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି, ପାଖକୁ ଯିବା ଆଉ ଦେଖିବା ସବୁ ଭିତରେ କ'ଣ କ'ଣ ସବୁ ଅଛି। ତ ଆମ ସାଙ୍ଗେ ଥାଆନ୍ତୁ ଆଉ ଭିଡ଼ିଓରେ ମଜା ନିଅନ୍ତୁ। ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ ସବୁ ଭଲ ଲାଗିବ। ତ ବହୁତ ସାରା ଭଲ ପାଇ ଦେଇଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ଆଉ ଆମର ବହୁତ ଗୁଡ଼ିଏ ବ୍ଲଗ୍ ଅଛି, ଯେଉଁଟାକି ସିଡ଼ିରେ ଆମେ ବୁଲୁଛୁ, ତ ସେଗୁଡ଼ା ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ।
ଏଲୋରା ମନ୍ଦିର ଆମର ନାଇଁ।
ଏବେ ଆମେ ଆସି ପହଞ୍ଚିଗଲୁ କୈଳାସ ଟେମ୍ପଲ୍ ଫ୍ରଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାହେଇଛି, କେତେ ବଢ଼ିଆ ଦେଖାଯାଉଛି। ଯେତେବେଳେ ଆପଣ ଖାଲି ଆଖିରେ ଦେଖିବେ ନା, କେତେ ସୁନ୍ଦର ଲାଗିବ ଆଉ କେତେ ଭବ୍ୟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି, ପଥରରେ ଖୋଦେଇ ହେଇକି କେତେ ସାରା ଆକୃତି ସବୁ କରାହେଇଛି। ତ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ କ'ଣ ସବୁ ଅଛି, କାହିଁକିନା ଆମେ ଖାଲି ଶୁଣିଛେ, କେବେ ଦେଖିନେ ରିଏଲ୍ରେ। ତ ଆଜି ମୁଁ ରିଏଲ୍ରେ ଦେଖିବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ତ ଆପଣ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଇ ଏଣ୍ଟ୍ରାନ୍ସ ଗେଟ୍ରେ ଆପଣ ଭିତରକୁ ଯିବେ। ଭିତରକୁ ଗଲେ ସାମ୍ନାରେ ହିଁ ଆପଣଙ୍କୁ କୈଳାସ ଟେମ୍ପଲ୍ ମନ୍ଦିର ମିଳିବ। ଆଉ ତାର ସରାଉଣ୍ଡିଂ ମଧ୍ୟ ଆପଣ ବୁଲିବା, କ'ଣ କ'ଣ ସବୁ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା। ଆଉ ଭିତରେ ପସନ୍ଦ ଦେଖନ୍ତୁ, ସାମ୍ନାରେ ପୁରା ପଶୁ ପଶୁକୁ ଆପଣଙ୍କୁ ଦେଖାଯିବ ମହାଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ହାତୀମାନେ ଦୁଇ ପଟେ ଦୁଇ ସାଇଡ଼୍ ହାତୀ ଅଛନ୍ତି। ତ ବହୁତ ସୁନ୍ଦର ଭାବରେ ସେବେକାର ଲୋକ ଆଉ ଏସବୁ ଜାଗା ସବୁ ବନା ହେଇଛି। କେମିତି କହିଲେ, ମାନେ ପାହାଡ଼ ଉପରୁ କଟାଇ ତଳକୁ ବନା ହେଇଛି। କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ଏଇଟା ହେଉଛି ଆମର କ'ଣ କହିଲେ, ବିଜୟର ସ୍ତମ୍ଭ। ସେଇଠି ସମସ୍ତେ ବସୁଛନ୍ତି, ଆମେ ବସିଲୁ, ଫଟୋ ଉଠେଇଲୁ। ତାପରେ ଦେଖନ୍ତୁ, କେତେ ସାରା ସବୁ ଆମର କାରୁକାର୍ଯ୍ୟ କରାହେଇଛି। ପୁରାତନ ଯୁଗରେ ସବୁ ଭଗବାନଙ୍କର ମୂର୍ତ୍ତି ସବୁ କରାହେଇଛି। କିନ୍ତୁ ଏଠି ଗୋଟେ ଜିନିଷ ଦେଖିଲେ ଆପଣ ଦୁଃଖ ଲାଗିବ, ଯେତେ ସବୁ ମୂର୍ତ୍ତି ଅଛି, ଯାହା ବି ଅଛି, ସବୁ ଭଙ୍ଗା ଅଛି। କାହିଁକିନା ଯେତେବେଳେ ଆମର ଔରଙ୍ଗଜେବ ଏଠି ଶାସନ କରୁଥିଲେ, ସେତେବେଳେ ସେ ତାଙ୍କର ସବୁ ସୈନିକ ଲଗେଇକି ଏସବୁ ମୂର୍ତ୍ତିକି ଭାଙ୍ଗିଥିଲେ। ଆଉ କେଉଁ ମୂର୍ତ୍ତିର ମୁହଁ ନାହିଁ କି ତାଙ୍କର କିଛି ବି ନାହିଁ, ସବୁ ଭଙ୍ଗା ହେଇକି ଅଛି। ଏସବୁ ଗୁମ୍ଫା ଦେଖୁଥିବେ ଆପଣ, ସବୁ ଅଛି। ଆଉ ଛୋଟ ଛୋଟ ଗୁମ୍ଫା, ଯେଉଁଠିକି ଲୋକମାନେ ଆସିକି ମେଡ଼ିଟେସନ୍ କରନ୍ତି ଆଉ ବସନ୍ତି। ଆଉ ଆଗକାଳେ ମୁନି ଋଷିମାନେ ଏଠି ଆସିକି ତପସ୍ୟା ମଧ୍ୟ କରୁଥିଲେ। ଦେଖନ୍ତୁ, ହାତୀ ମଧ୍ୟ ଅଛି, ହାତୀର ତ ଶୁଣ୍ଢ ନାହିଁ। ତ ଏମିତି ବହୁତ ସାରା ଜିନିଷ ଆ ଭିତରେ ଅଛି, ଦେଖିଲେ ଦୁଃଖ ଲାଗିବ। କିନ୍ତୁ ଯାହା ହେଇଯାଇଛି ହେଇଯାଇଛି, ସେଇଟା ଇତିହାସ। ତ ଆମେ ପ୍ରେଜେଣ୍ଟରେ ବଞ୍ଚିବା। ତ ପ୍ରେଜେଣ୍ଟରେ ଆମେ ଆସି ବୁଲୁଛୁ। ଦେଖନ୍ତୁ, ବିଷ୍ଣୁଙ୍କର ସବୁ ବହୁତ ସାରା ଷ୍ଟାଚୁ ମଧ୍ୟ ଅଛି। ତାର ଏ ଭିତରେ ଆପଣ ଦେଖିବେ, ବିଷ୍ଣୁଙ୍କର 10 ଅବତାରର ଷ୍ଟାଚୁ ମଧ୍ୟ ଅଛି ଆ ଭିତରେ। ତ ବହୁତ ଜିନିଷ ଦେଖିବାକୁ ଅଛି ଆ ଭିତରେ, ଏମିତି ନାହିଁ କି ଏଠି ଅଳ୍ପ ଅଛି। ତ ଆପଣ ସମୟ ବାହାର କରନ୍ତୁ, ଆସନ୍ତୁ। ଆଉ ଏଇଟା ବୁଲିବା ପାଇଁ ମିନିମମ୍ 2-3 ଘଣ୍ଟା ଲାଗିବ। ତ ଆମେ ଟିକେ ଜଲ୍ଦିରେ ଥିଲୁ, ତ ଖାଲି କୈଳାସ ଟେମ୍ପଲ୍ ଆପଣଙ୍କୁ ବୁଲେଇବି ଆଉ ଦେଖେଇବି। ବାକି ଯଦି କେବେ ଭଗବାନଙ୍କ ଆଶୀର୍ବାଦ ହୁଏ, ତ ବାକି ଆଉ ଥରେ ଆମେ ଆସିବା, ଏଲୋରା ଗୁମ୍ଫାର ବାକି ସବୁ ଜାଗା ବୁଲିବା। ଯେମିତିକି ମୁଁ ଆପଣଙ୍କୁ କହିଲି, ବହୁତ ସାରା ମୂର୍ତ୍ତି ଅଛି, ହେଲେ ସବୁ ଭଙ୍ଗା ଆକାର ଅଛି। ଦେଖନ୍ତୁ, କେତେ ସୁନ୍ଦର ହାତୀର ମୂର୍ତ୍ତି ଥିଲା, କିନ୍ତୁ ଭଙ୍ଗା ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ସବୁ ପାହାଡ଼ କଟା ହେଇକି ମନ୍ଦିର ତିଆରି କରାହେଇଛି। ଆଉ ପାହାଡ଼ ଉପରୁ କଟା ହେଇକି ମନ୍ଦିର ତିଆରି କରାହେଇଛି। ଆଉ ସାଇଡ଼ରେ ବହୁତ ସାରା ଗୁମ୍ଫା ମଧ୍ୟ ଅଛି। ଉପରେ କେତେ ଗୁଡ଼ିଏ ଗୁମ୍ଫା ମଧ୍ୟ ବନ୍ଦ କରାହେଇଛି। ଆଉ ତଳେ ଯେତିକି ଲୋକ ଯାଇପାରୁଛନ୍ତି, ସେତିକି ଗୁମ୍ଫା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଭାବରେ। ଆଉ ଏ ମନ୍ଦିର ରଥ ଆକୃତି ତିଆରି କରାହେଇଛି। ଚାରିପଟେ ପୁରା ହାତୀ ଅଛନ୍ତି ଆଉ ମଝିରେ ପୁରା ମନ୍ଦିର ତିଆରି ହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ସେଇଠି ସମୟରେ। ଆଉ ଏବେ ଦେଖନ୍ତୁ କେମିତି ଅବସ୍ଥାରେ ଅଛି, ସବୁ ଭାଙ୍ଗି ଯାଇଛି, ମାନେ ଅଧା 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 ଖଣ୍ଡିଆ ହେଇକି ଅଛି, ତଥାପି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମ ଭାରତର ଗୋଟେ ଗର୍ବ ଆଉ ଗୌରବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ଯେମିତି ଲୋକ କଥା ଅନୁସାରେ ଆଉ ପୁରାତନ ହିଷ୍ଟ୍ରି ଅନୁସାରେ ଦ୍ରାବିଡ଼ିଆନ ମାନେ ଏଇଟା ବନେଇଥିଲେ ତ ସେବେକା ଟାଇମ୍ରେ। ଆଉ ସେବେକା ଟାଇମ୍ରେ ଲୋକମାନେ କେତେ ଇଏ ଥିଲେ ଯେ ମନ୍ଦିର ଉପରୁ ତଳକୁ ବନାଉଥିଲେ। ତ ସେତେବେଳେ କିଛି ନଥିଲା ଆମ ପାଖରେ ଏତେ ସାରା ଇକ୍ୱିପମେଣ୍ଟସ୍, କିନ୍ତୁ ମାନିବାକୁ ପଡ଼ିବ ଆମ ପୂର୍ବଜ ଲୋକମାନଙ୍କୁ ଯେ କେତେ ସୁନ୍ଦର ଭାବରେ ବନେଇ ପାରୁଥିଲେ। ଆଉ ତା ଭିତରେ ବହୁତ ସାରା ଗୁମ୍ଫା ଅଛି, ଗୁମ୍ଫା ମଧ୍ୟ ଆପଣଙ୍କୁ ବୁଲେଇବି ଆଉ ଦେଖେଇବି। ଆଉ ସେଇ ଭିତରେ ବହୁତ ସାରା ମୂର୍ତ୍ତି ମଧ୍ୟ ତିଆରି ହେଇଛି, ସେ ଦେଖିବେ ଆପଣ।
ଏଠିଆ ଫଟୋ ଉଠେଇବା।
ଏବେ ଆପଣମାନେ ଦେଖୁଥିବେ, ମୁଁ ମନ୍ଦିର ଯେଉଁ ସାଇଡ଼୍ରେ ଥିବା ଗୁମ୍ଫା ଭିତରେ ପଶିଛି। ଆଉ ଦେଖନ୍ତୁ, କେତେ ସାରା ମୂର୍ତ୍ତି ସବୁ ତିଆରି କରାହେଇଛି। ଏସବୁ ଭଗବାନ ବିଷ୍ଣୁଙ୍କ 10 ଅବତାରର ମୂର୍ତ୍ତି ସବୁ ତିଆରି କରାହେଇଛି। ସାଇଡ଼୍ ସାଇଡ଼୍ ସବୁ ଅଛି ଆଉ ଆଗରେ ମଧ୍ୟ ତିଆରି କରାହେଇଛି। ପୁରା ଚାରିପଟ ଯାକ ତିଆରି କରାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ବୋଧେ ସବୁ ରକ୍ଷଣାବେକ୍ଷଣ ବହୁତ ଜୋରସୋରରେ ଚାଲିଛି। ତ ବହୁତ ସଫାସୁତୁରା ଅଛି ଆଉ ବହୁତ ଭଲ ବି ଦେଖାଯାଉଛି। ତ ଦେଖୁଥିବେ ଆପଣ, କେତେ ସାରା ମୂର୍ତ୍ତି ଅଛି, ବହୁତ ସାରା ମୂର୍ତ୍ତି ଏମିତି ଅଛି। ତ ସନ୍ଧ୍ୟା ଟିକେ ହେଇଥିଲା, ମେ ବି ଲାଇଟ୍ କ୍ଲିଅର୍ ଆସୁନି ଟିକେ, କିନ୍ତୁ ତଥାପି ଯେତିକି ଆସୁଛି ମୁଁ ଆପଣଙ୍କୁ ଦେଖେଇ ଚାଲିଛି।
କାରଣ ଆପଣ ଦେଖୁଥିବେ, ଯେତିକି ସବୁ ମୂର୍ତ୍ତି ଅଛି, ମୂର୍ତ୍ତିର ମୁହଁ ନାହିଁ, ତ ମୁହଁ ଭଙ୍ଗା ହେଇଛି, ଅଧା ହାତ ଗୋଡ଼ ଭଙ୍ଗା ହେଇଥିବ, ଅଧା ସବୁ ଅଧା ଖଣ୍ଡିଆ କରି ରଖୁଛନ୍ତି। ଏପଟେ ଆମର କେତେ ଗୁଡ଼େ ହାତୀ ଅଛି, ସବୁ ହାତୀର ଭଙ୍ଗା ହେଇଛି। କେତେ ସୁନ୍ଦର ଭଙ୍ଗା ଦେଖୁଛନ୍ତି ତ?
ଆପଣ ଦେଖିବେ ଏପଟେ ମଧ୍ୟ ଭଗବାନ ବିଷ୍ଣୁଙ୍କର ବହୁତ ସାରା ମୂର୍ତ୍ତି ଅଛି। ଆଉ ଲୋକମାନେ ବହୁତ ସାରା ଏଠି ମଧ୍ୟ ଆସିକି ବୁଲୁଛନ୍ତି, ଦେଖୁଛନ୍ତି, ଆମ ଐତିହ୍ୟ ଉପରେ ଗର୍ବ କରୁଛନ୍ତି। ତ ଆମର ଐତିହ୍ୟ ଏଲୋରା ଗୁମ୍ଫା, ଯାହାକି ପିଲାବେଳେ ଆମେ ବହିରେ ମଧ୍ୟ ପାଠ ପଢ଼ିଥିଲେ, ତ ସେଇଠି ଆମେ ବୁଲୁଛୁ, ନିଜକୁ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, କେତେ ସାରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ପୁରା ମନ୍ଦିର ରଥ ଆକୃତିର, କିନ୍ତୁ ମନ୍ଦିର ସବୁ ଭାଙ୍ଗି ଯାଇଛି, ସେଗୁଡ଼ା ଦୁଃଖ ଖାଲି। ଆଉ ଯଦି ଭଲ ଥାନ୍ତା, କେତେ ଆହୁରି ବଢ଼ିଆ ଦେଖାଯାଆନ୍ତା। ତାପରେ ଆମେ ମନ୍ଦିର ଭିତରକୁ ମଧ୍ୟ ଯିବା। ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ନୃସିଂହ ଅବତାର। ଦଶ ଅବତାର, ମତ୍ସ୍ୟ ଅବତାର, ନୃସିଂହ ଅବତାର।
ଏବେ ଆମେ ଚାଲିଲୁ ଦେଖିବା ପାଇଁକା କୈଳାସ ଟେମ୍ପଲ୍। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଏଇ ଗେଟ୍ରେ ଆପଣ ଉପରକୁ ଯିବେ ପାହାଚ ଚଢ଼ିକି, ଆଉ ଉପରେ ହେଉଛି ମନ୍ଦିର, ଆଉ ତା ଭିତରେ ମହାଦେବ ପୂଜା ପାଆନ୍ତି। କିନ୍ତୁ ଏବେ ତ ଖାଲି ଠାକୁରଙ୍କର ଗୋଟେ ଲିଙ୍ଗ ଅଛି, ସେତିକି ରଖାହେଇଛି, ଆଉ ଲୋକମାନେ ତାକୁ ଆସି ଦେଖୁଛନ୍ତି। ଆଉ ସେ ଭିତରକୁ ଯିବେ ନା, ବହୁତ ଥଣ୍ଡା ଆଉ ବହୁତ ମାନେ କହନ୍ତି କାମ୍ ଆଣ୍ଡ କୁଲ୍ ପ୍ଲେସ୍ ଅଛି। ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ। ଆପଣ ଦେଖିପାରୁଥିବେ କେତେ ସାରା ଷ୍ଟାଚୁ ଅଛି, କେତେ ସୁନ୍ଦର ଭାବରେ ଖୋଦେଇ ହେଇକି ସବୁ ତିଆରି କରାହେଇଛି। ଆଉ ତଳଟା ପୁରା ପଥର ଅଛି, ତ ବହୁତ ଥଣ୍ଡା ଲାଗୁଛି। ଆଉ ଭିତରଟା ବହୁତ ଅନ୍ଧାର, ସେଥିପାଇଁ ଛୋଟ ଛୋଟ ଲାଇଟ୍ ମଧ୍ୟ ଲାଗିଛି। ଆଉ ଆମେ ଯିବା ଆଗକୁ। ଆଉ ଠାକୁରଙ୍କର ସେଠି ଗୋଟେ ଲିଙ୍ଗ ଅଛି, ଶିବଲିଙ୍ଗ। ଶିବଲିଙ୍ଗକୁ ଦର୍ଶନ କରିବା ଆଉ ଦେଖିବା। ଦେଖନ୍ତୁ, ଶିବଲିଙ୍ଗ ଅଛି, ଯେଉଁଟାକି ପୁରାତନ କାଳରେ ପୂଜା ପାଉଥିଲେ। ଏବେ ତ ମେ ବି ଏତେ ପୂଜା ହେଉଛି ନା ମୁଁ ଜାଣିନି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଇଟା। ଆଉ ବହୁତ ଅନ୍ଧକାର ଅଛି ଆଉ ବହୁତ ଶାନ୍ତି ଆଉ କୁଲ୍ ପ୍ଲେସ୍ ଅଛି। ଏମିତି ବେଶୀ ପାଖ ଲୋକ ନଥିବେ, ଆଉ ଲୋକମାନେ ଏଠି ଆସି ବହୁତ ସାରା ମେଡ଼ିଟେସନ୍ କରନ୍ତି। ଅଛନ୍ତି, ବୁଲିବା ଆଉ ଦେଖିବା ସୁନ୍ଦର କାରୁକାର୍ଯ୍ୟ କରାହେଇଛି, ପଥର ଖୋଦେଇ କରାହେଇଛି। ଆଉ ମହାଦେବ ମନ୍ଦିର ସାଇଡ଼ରେ ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି, ଯେଉଁଟାକି ପାର୍ଶ୍ୱ ଦେବୀ ଦେବତାଙ୍କ ମନ୍ଦିର ମଧ୍ୟ ଅଛି। ଆଉ କିନ୍ତୁ ସବୁ ଭଗ୍ନ ଅବସ୍ଥାରେ ଅଛି, ମାନେ କିଛି କମ୍ପ୍ଲିଟ୍ ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ମାନେ ଦେଖିବାକୁ ଭଲ ଦେଖାଯାଉଛି, ହେଲେ କ'ଣ ହେଲା, ସବୁ ତ ଭାଙ୍ଗି ଯାଇଛି, ସେଇଟା ଟିକେ ଖରାପ ଲାଗୁଛି ଦେଖିବା ପାଇଁକା। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ମନ୍ଦିର ମଧ୍ୟ ଭିତରେ ଅଛି, ଆଉ ସାଇଡ଼ରେ ମଧ୍ୟ ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ବନା ହେଇଛି। ତ ଟିକେ ବୁଲିବା, ତାପରେ ପୁଣି ଆମେ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା। ଦେଖୁଥିବେ ଆପଣ ପାହାଡ଼ କେମିତି ଉପରୁ କଟାଇକି ତଳୁ ମନ୍ଦିର ତିଆରି କରାଯାଇଛି। ଦେଖନ୍ତୁ, ଦେଖାଯାଉଛି ପାହାଡ଼ ପୁରା ଉପରୁ କଟାଇକି ମନ୍ଦିର ତିଆରି କରାଯାଇଛି। ମୋର ଭାରି ଇଚ୍ଛା ଥିଲା ସେ ଉପରକୁ ଯିବା ପାଇଁକା, ହେଲେ ସମୟର ଅଭାବ ଯୋଗୁଁ ମୁଁ ଯାଇପାରିଲିନି ଉପରକୁ। ନହେଲେ ଉପର ପଟୁ ମଧ୍ୟ ଭିଜୁଆଲ୍ସ ଆହୁରି ବଢ଼ିଆ ଆସିଥାନ୍ତା, ତ ଦେଖିଥାନ୍ତେ ପୁରା ମନ୍ଦିର କେମିତି ଦେଖାଯାଉ ଦେଖିଥାନ୍ତେ। କିନ୍ତୁ ଉପରକୁ ମୁଁ ଯାଇପାରିଲିନି। ଏଠି ତଳେ ଦେଖୁଛି ଆପଣ, ଦେଖନ୍ତୁ ପାହାଡ଼ କେମିତି କଟା ହେଇକି ମନ୍ଦିର କରାହେଇଛି, ଦେଖନ୍ତୁ।
ଏପଟେ ଆପଣ ଦେଖିପାରୁଥିବେ, ଏଠି ବୃଷଭରାଜ ଦଣ୍ଡାୟମାନ, କିନ୍ତୁ ତାଙ୍କର ମୂର୍ତ୍ତି ମଧ୍ୟ ଭାଙ୍ଗି ଯାଇଛି, କିଛି ନାହିଁ। ତ ଏବେ ଆମର ମନ୍ଦିର ବୁଲିବା ସରିଲା, ଏବେ ତଳକୁ ଯିବା ଆଉ ତଳେ କ'ଣ ଟିକେ ବୁଲେଇକି ତାପରେ ଆମେ ଘରକୁ ଯିବା।
ହର ହର ମହାଦେବ, ହର ମହାଦେବ। ବୋଲ ହର ହର ମହାଦେବ। କହିଦେଲୁ ଆମର ତ ସାଙ୍ଗମାନେ, ଆମେ ପୁରା ବୁଲିଲୁ। ବେସିକାଲି ମୁଁ ବେଶୀ ବୁଲେ, ମାନେ କମ୍ କମ୍ ବୁଲେ, ଓଷା କରୁଛନ୍ତି। ଆଉ ଏ ତ ଟୋଟାଲି ବୁଲି ପାରିବନି, ଆଉ ଛାଡ଼। ତ ବେସିକାଲି ଏଠି କ'ଣ ଦେଖିଲୁ ଆମେ କହିଲ, ଶିବ ମନ୍ଦିର ଉପରେ ଅଛି ଆଉ ବହୁତ ସାରା ମୂର୍ତ୍ତି ଫୂର୍ତ୍ତି ଲାଗି ମନ୍ଦିର ଭଲସେ ତିଆରି ହେଇଛି। କିନ୍ତୁ ମନ୍ଦିରଟାକୁ ଆମର ଯେଉଁ ରାଜା ଥିଲେ, ଦୁଷ୍ଟ ରାଜା ଔରଙ୍ଗଜେବ, ସବୁ ଭାଙ୍ଗି ଦେଇଛନ୍ତି। ହେଲା, ଭାଙ୍ଗିକି ଯାହା ବଞ୍ଚିଛି ସେତିକି ବଞ୍ଚିଛି, ଆଉ ଅଲରେଡ଼ି ଭାଙ୍ଗି ବି ଗଲାଣି। ଆଉ କେଉଁଠି କେଉଁଠି ଯେଉଁ ପ୍ୟାଚ୍ ପଡ଼ିଛି, ଭିତରେ ଶିବ ମନ୍ଦିର ଯେଉଁ ମୂର୍ତ୍ତିଟା ଲାଗିଛି ସେଇଟା ଗୋଟେ ଆର୍ଟିଫିସିଆଲ୍ ବନା ହେଇଛି। ତ ପୁରା ଏମିତି ବୁଲାବୁଲି ହେଲା। ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ this blogs. ଜୟ ଜଗନ୍ନାଥ। ରସଗୋଲା ଆମର। ଜୟ ଜଗନ୍ନାଥ।